ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ସାହିତ୍ୟ କ୍ଲାସରେ ଆମେ ପଢ଼ୁଥିଲେ କାଳର କପୋଳ ତଳେ। କାଳର କପୋଳ ତଳେର ଆମେ ପଢ଼ୁଥିଲେ କୋଉ ଯାଏ ନା ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କ ଆଡ଼କୁ ହାତଟିଏ ବଢ଼େଇ ଦେଇଥିଲେ, ସେଇ ଯାଏ ଆମେ ପଢ଼ିଥିଲେ। ଆଜି ଚାଲ ନେକ୍ସଟ ତାପରଠୁ ପଢ଼ିବା। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା, ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇ ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜା? ଯେତେବେଳେ ଦୀର୍ଘଦେହୀ ପୁରୁଷଙ୍କୁ ଅଙ୍ଗଦ ଦେଖିଛନ୍ତି, ଅଙ୍ଗଦ ଚମକି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କ ଆଡ଼କୁ ହାତ ବଢ଼େଇ ଦେଇଛନ୍ତି, ଅଙ୍ଗଦଙ୍କର ଯେମିତି ସବୁ ଭୟ ଦୂର ହୋଇଯାଇଛି ଆଉ ସେ ହଠାତ୍ ଠିଆ ହେଇଯାଇଛନ୍ତି ଆଉ ଦୀର୍ଘଦେହୀ ପୁରୁଷଙ୍କୁ ପଚାରିଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜା? କାହାକୁ ପଚାରିଲେ? ଅଙ୍ଗଦ ପଚାରିଲେ ଦୀର୍ଘଦେହୀ ପୁରୁଷଙ୍କୁ। କ'ଣ ପଚାରିଲେ? ଆପଣ କ'ଣ କଳିଙ୍ଗର ମହାରାଜା? ହେଲା ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜା ପାଖକୁ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ଗମ୍ଭୀର ସ୍ୱର। ଅଙ୍ଗଦ ଯେତେବେଳେ ପଚାରିଛନ୍ତି ଦୀର୍ଘଦେହୀ ପୁରୁଷକୁ ଯେ ଆପଣ କ'ଣ କଳିଙ୍ଗର ମହାରାଜା, ଦୀର୍ଘଦେହୀ ପୁରୁଷ ତାର ଉତ୍ତରରେ କହିଛନ୍ତି, ନା, ମୁଁ କଳିଙ୍ଗର ମହାରାଜା ନୁହେଁ, କିନ୍ତୁ ତମେ ମୋ ସହିତ ଆସ, ମୁଁ ତମକୁ କଳିଙ୍ଗର ମହାରାଜାଙ୍କ ପାଖକୁ ନେଇଯିବି। ହେଲା, ଏଇ ସମୟରେ ନା ଏଇ ଯୋଉ ଆଦେଶରେ, ଯୋଉ ଭୟସରେ, ମାନେ ଯୋଉ କ'ଣ ସ୍ୱରରେ, ଯୋଉ କଣ୍ଠ ସ୍ୱରରେ କହିଛନ୍ତି, ତାହା କଳିଙ୍ଗ ରାଜା ପାଖକୁ ନିମନ୍ତ୍ରଣ କଲା ଭଳି ନୁହଁ, ଆଦେଶ ଦେଲା ଭଳି। ନା, ତମେ ଆସ ମୋ ସହିତ କଳିଙ୍ଗ ରାଜା ପାଖକୁ, ଏମିତି ଆଦେଶ ଦେଲା ଭଳିଆ କହିଛନ୍ତି। ହେଲା, କିଏ? ଦୀର୍ଘଦେହୀ ପୁରୁଷ କହିଛନ୍ତି ଅଙ୍ଗଦକୁ। ତାପରେ କ'ଣ ହେଇଛି? ଏବଂ ମନ୍ତ୍ରଚାଳିତ ଅଙ୍ଗଦ ଅନୁସରଣ କଲେ ଦୀର୍ଘଦେହୀ ପୁରୁଷଙ୍କୁ। ଯେତେବେଳେ ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କୁ ଏଇ କଥା କହିଦେଇଛନ୍ତି, ଅଙ୍ଗଦ କ'ଣ କରିଛନ୍ତି ନା ଦୀର୍ଘଦେହୀ ପୁରୁଷଙ୍କ ସହିତ ଯାଇଛନ୍ତି। କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। କିନ୍ତୁ ଦୀର୍ଘଦେହୀ ପୁରୁଷ ଏତେ ଜୋରରେ ଚାଲୁଥିଲେ ଯେ ଅଙ୍ଗଦ ତାଙ୍କ ସହିତ ଚାଲିପାରୁ ନଥିଲେ। ହେଲା, ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛକୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକିଏ ଶିଥିଳ କରନ୍ତୁ। ଯେମିତି ଅଙ୍ଗଦ, ଦୀର୍ଘଦେହୀ ପୁରୁଷ ଏତେ ଜୋରରେ ଚାଲିପାରୁଥିଲେ ଯେ ଚାଲିଥିଲେ ଯେ ଅଙ୍ଗଦ ତାଙ୍କ ସହିତ ଚାଲିପାରୁନଥିଲେ। ତେଣୁ ମଝିରେ ଅଙ୍ଗଦ ଦୀର୍ଘଦେହୀ ପୁରୁଷଙ୍କୁ କହିଲେ ଯେ ଆପଣ ଏତେ ଜୋରରେ ଚାଲୁଛନ୍ତି, ମୁଁ ଆପଣଙ୍କ ସହିତ ଚାଲିପାରୁନାହିଁ, ଆପଣଙ୍କ ସହିତ ତାଳ ଦେଇ ମୁଁ ଚାଲିପାରୁନାହିଁ, ଦୟାକରି ଟିକେ ଧୀରେ ଚାଲନ୍ତୁ। ହେଲା, ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠୁ ଦୀର୍ଘ ଚାଲେ। ଅଙ୍ଗଦ ଯେତେବେଳେ ଦୀର୍ଘଦେହୀ ପୁରୁଷଙ୍କୁ କହିଛନ୍ତି ଯେ ଆପଣ ଟିକେ ଧୀରେ ଚାଲନ୍ତୁ, ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କୁ କହିଲେ ଯେ ମୁଁ ଗୋଟିଏ ଲୋକ ଯିଏକି ଦୁନିଆରେ ସବୁଠୁ ଜୋରରେ ଚାଲେ। କଳିଙ୍ଗ, ତାହେଲେ ସେ ଦୀର୍ଘଦେହୀ ପୁରୁଷ ଜଣ କିଏ ଦେଖିବା ଆଗକୁ। କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେଇ ବ୍ୟକ୍ତି। ଯେତେବେଳେ ଅଙ୍ଗଦ ଆସୁଛନ୍ତି ଦୀର୍ଘଦେହୀ ପୁରୁଷଙ୍କ କଳିଙ୍ଗ ରାଜାଙ୍କ ପାଖକୁ, ଦୀର୍ଘଦେହୀ ପୁରୁଷଙ୍କ ସହିତ ଅଙ୍ଗଦ ଆସୁଛନ୍ତି କଳିଙ୍ଗ ରାଜା ପାଖକୁ, ଯେତେବେଳେ ଦି ଜଣ ଯାକ ପହଞ୍ଚି ଯାଇଛନ୍ତି, କ'ଣ ହେଇଛି ନା ଅଙ୍ଗଦଙ୍କୁ ଦୀର୍ଘଦେହୀ ପୁରୁଷ ଜଣକ କଳିଙ୍ଗ ରାଜାଙ୍କ ପାଖରେ ପହଞ୍ଚେଇ ଦେଇ ହଠାତ୍ କୁଆଡ଼େ ଉଭା ନେଇଯାଇଛନ୍ତି। ଅଙ୍ଗଦ ଆଉ ଜାଣିପାରୁନାହାନ୍ତି। ହେଲା, ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଯେତେବେଳେ ଦୀର୍ଘଦେହୀ ପୁରୁଷ ପଳାଇଲେ, ଅଙ୍ଗଦ ଗଲେ ରାଜପ୍ରସାଦ ଭିତରକୁ। ରାଜପ୍ରସାଦ ଭିତରକୁ ଯାଇ ସେ ପ୍ରଥମେ କ'ଣ ଦେଖିଲେ ନା ସେ ସମୟରେ କଳିଙ୍ଗର ମହାରାଣୀ କିଏ ଥିଲେ? କୁରୁବକୀ। ମନେ ରଖିବ ନା, କୁରୁବକୀ। ହେଲା, ମହାରାଣୀ କୁରୁବକୀ ପାହାଚ ପରେ ପାହାଚ ଓହ୍ଲେଇ ଆସିକି ରାଜ ଦରବାରକୁ ଆସିଯାଉଛନ୍ତି। ହେଲା, ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ମହାରାଣୀ ଯେତେବେଳେ ପ୍ରବେଶ କରିଛନ୍ତି, ହଠାତ୍ ଦରବାର କକ୍ଷରେ ଯୋଉ ହୋ ହାଲ୍ଲା, ଗୁଞ୍ଜନ କହିଲେ ପାଟିତୁଣ୍ଡ, ହୋ ହାଲ୍ଲା ଯୋଉ ହଉଥିଲା ହଠାତ୍ ନୀରବ ହେଇଗଲା। ସ୍ତବ୍ଧ ହେଇଗଲା ମାନେ ନୀରବ ହେଇଗଲା, ନୀରବ ହେଇଗଲା, ବନ୍ଦ ହେଇଗଲା। ହେଲା, ପାଟିତୁଣ୍ଡ ସବୁ ବନ୍ଦ ହେଇଗଲା। ପାତ୍ର ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ଯେତେବେଳେ ମହାରାଣୀ ଆସି ପହଞ୍ଚିଛନ୍ତି, ସେ ଦରବାରରେ ଯେତେ ସବୁ ଉପସ୍ଥିତ ଥିଲେ, ମନ୍ତ୍ରୀ, ସେନାପତି ଯେତେ ସବୁ ଉପସ୍ଥିତ ଥିଲେ, ସେମାନେ ମହାରାଣୀଙ୍କୁ ସସମ୍ମାନେ ସ୍ୱାଗତ କଲେ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ତାପରେ ମହାରାଣୀ କୁରୁବକୀ ନିଜେ ବସିଲେ ତାଙ୍କ ଆସନରେ, ଆଉ ଅନ୍ୟମାନଙ୍କୁ ମଧ୍ୟ ଯେ ଯେ ଆସନରେ ବସିବାକୁ କହିଲେ। ହେଲା, ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା, କେବଳ ଧୂତ ହୃତ୍ସ୍ପନ୍ଦନର ଶବ୍ଦ। ଯେତେବେଳେ ସବୁ ବସିବାକୁ କହିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ମହାରାଣୀ କୁରୁବକୀ କ'ଣ ଏମିତି ହଠାତ୍ ଆସିକି ଆମକୁ ଅଭିବାଦନ ଗ୍ରହଣ କଲେ, ଆମକୁ ଅଭିବାଦନ ଜଣାଇଲେ, ସମସ୍ତଙ୍କୁ ବସିବାକୁ ସମ୍ମାନରେ କହିଲେ, କ'ଣ ହେଇଛି, କଥା କ'ଣ? ସମସ୍ତେ ଆଶ୍ଚର୍ଯ୍ୟ ହେଇକି ସମସ୍ତେ ନୀରବି ଯାଇଛନ୍ତି। ଏତେ ନୀରବି ଯାଇଛନ୍ତି ଯେ କେହି ଜଣେ କାନେଇଲେ ହୃତ୍ସ୍ପନ୍ଦନ, ମଣିଷ ହୃତ୍ସ୍ପନ୍ଦନର ଶବ୍ଦ ମଧ୍ୟ ଜାଣିପାରିବ। ମାନେ ଅର୍ଥାତ୍ ସେ ଆଶ୍ରମ ଗୋଟିଏ ମୁହୂର୍ତ୍ତରେ ପୁରା ଯେଉଁ କୋଳାହଳ ହେଉଥିଲା, ଗୋଟିଏ ମୁହୂର୍ତ୍ତରେ କୋଳାହଳ ଥମିଗଲା। ସେ ରାଜପ୍ରସାଦ କ'ଣ ହେଲା? ନୀରବି ଗଲା। ବୁଝିହେଲା? ତାପରେ ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ, ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ। ତାମାନେ ଯେତେବେଳେ କଳିଙ୍ଗ ମହାରାଜାଙ୍କର ଦେହ ଖରାପ ଥିଲା, ମହାରାଜାଙ୍କର ଯେଉଁ ଦେହ ଖରାପ ଥିଲା, ମହାରାଣୀ କ'ଣ ଜଣେଇଲେ? ବସିଗଲା ପରେ ସମସ୍ତେ କ'ଣ ଜଣେଇଲେ ନା ମହାରାଜାଙ୍କର ଦେହ ମଧ୍ୟ ଏପର୍ଯ୍ୟନ୍ତ ଭଲ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। ତାଙ୍କ ଦେହ ସିନା ଭଲ ହେଇନି, କିନ୍ତୁ ସେ ଆପଣମାନେ ଯାହା କହିଥିଲେ, ଆପଣମାନଙ୍କର ବିଚାର ପାଇଁ, ମାନେ ଆପଣମାନଙ୍କୁ ବିଚାର କରିବା ପାଇଁ, ଆପଣମାନଙ୍କୁ ଏ ବିଷୟରେ ଭାବିବା ପାଇଁ ଗୋଟେ ବାର୍ତ୍ତା ପଠାଇଛନ୍ତି। କ'ଣ ସେ ବାର୍ତ୍ତାଟା ନା କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ଏଇ କଥା ଯେତେବେଳେ ମହାରାଣୀ ରାଜ ଦରବାରରେ କହିଛନ୍ତି ଯେ ଆପଣମାନଙ୍କୁ ବିଚାର କରିବା ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି ରାଜା, ମହାମନ୍ତ୍ରୀ ତାଙ୍କ କଥାକୁ ସମ୍ମାନ ଜଣେଇକି ଆଗ ଉଠିଗଲେ, କହିଲେ ଆଜ୍ଞା କରନ୍ତୁ, ଅର୍ଥାତ୍ କ'ଣ ରାଜା କହିଛନ୍ତି ବିଚାର କରିବା ପାଇଁ ଆମକୁ କଥାଟା ଜଣାନ୍ତୁ। ହେଲା। କୁରୁବକୀ ଉପସ୍ଥିତ ହୋଇ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଛନ୍ତି।
ମହାମନ୍ତ୍ରୀ ଯେତେବେଳେ ଏଇ କଥା କହିସାରିଛନ୍ତି, କୁରୁମନ୍ତ୍ରୀ ଟିକେ, ଏଇ ଯେଉଁ ମହାରାଣୀ ଟିକେ ଚାରିଆଡ଼କୁ ଚାହିଁଲେ। ତାପରେ କ'ଣ କହିଲେ? ଆମ ରାଜ୍ୟର ରାଜା କ'ଣ କରୁଛନ୍ତି ନା ରାଜଜେମା ରାଜେଶ୍ୱରୀଙ୍କୁ, ରାଜେଶ୍ୱରୀ କିଏ ନା ସେ ଦରବାରର ରାଜଜେମା ହେଲା, ରାଜଜେମା ରାଜେଶ୍ୱରୀଙ୍କୁ ଆମ ରାଜ୍ୟର ସମସ୍ତ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି। କାହିଁକି
ନା ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା।
ଆପଣଙ୍କର ଏଥିରେ ସହମତି ଅଛି ତ? ମହାରାଜା ଚାହୁଁଛନ୍ତି ଯେ ରାଜଜେମା ରାଜେଶ୍ୱରୀ, ମୁଁ ରାଜା ଯେତେବେଳେ ଅନୁପସ୍ଥିତ ଥିବେ କି ରାଜାଙ୍କର ଯେତେବେଳେ କ'ଣ ଅସୁବିଧା ହେଇଥିବ, ସେଇ ସମୟରେ ରାଜଜେମା ରାଜେଶ୍ୱରୀ ଦରବାରର ସମସ୍ତ କାର୍ଯ୍ୟ ପରିଚାଳନା କରିବେ। ଏଥିରେ ଆପଣମାନଙ୍କର କିଛି ଅସୁବିଧା ଅଛି କି? ପ୍ରଶ୍ନ କରୁଛନ୍ତି ମହାରାଣୀ କାହାକୁ? ଦରବାରରେ ଯୋଗ ଦେଇଥିବା ସମସ୍ତ ମନ୍ତ୍ରୀ, ସେନାପତି ମାନଙ୍କୁ।
ହେଲା। ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ପାତ୍ରମନ୍ତ୍ରୀ ସଭାସଦମାନଙ୍କର ସମ୍ମାନିତ ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ?
ଯେତେବେଳେ ମହାରାଣୀ ଏଇ କଥା କହିଛନ୍ତି, ମନ୍ତ୍ରୀ କ'ଣ କହିଲେ
ନା ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ।
ଇଏ କ'ଣ କଥା କହୁଛନ୍ତି ମହାରାଣୀ? ମନ୍ତ୍ରୀ କହୁଛନ୍ତି ମହାରାଣୀକୁ, ଇଏ କ'ଣ କଥା କହୁଛନ୍ତି ମହାରାଣୀ? ରାଜା କହିବେ ପୁଣି ଆମେ ମାନିବୁନି? ପୁଣି ରାଜ ଦରବାରର ଉତ୍ତରାଧିକାରୀ ରାଜା ଗୋଟେ ଚଏସ୍ କରିବେ, ଆମେ କ'ଣ ରାଜାଙ୍କ କଥାକୁ ଅସମ୍ମାନ କରିପାରିବୁ? ଏହା କ'ଣ କେବେ ହେଇପାରିବ? ତେଣୁ ରାଜା ଯାହା ଚାହୁଁଛନ୍ତି ସେଇଆ ହିଁ
ହବ। ଏଠି ପୁଣି ପାତ୍ରମନ୍ତ୍ରୀ ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ?
ରାଜା ଏକଥା ହେବାକୁ ଚାହୁଁଛନ୍ତି, ଆମେ ମନ୍ତ୍ରୀମାନେ କିଏ? ଏକଥା କିଏ କହୁଛନ୍ତି? ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି କାହାକୁ? କୁରୁବକୀ ମହାରାଣୀକୁ।
ହେଲା। ସଭାସଦମାନଙ୍କ ମଧ୍ୟରେ କେତେକ ମୁହଁ ରେଖା ହଠାତ୍ କଠିନ ହେଇଗଲା।
ମନ୍ତ୍ରୀ ଯେତେବେଳେ ଏଇ କଥା କହୁଛନ୍ତି, କିନ୍ତୁ ଗୋଟେ ପ୍ରସ୍ତାବରେ, ଗୋଟେ ମିଟିଂରେ ଗୋଟେ ପ୍ରସ୍ତାବ ଦିଆଯାଇଯିବ, ତା ଦେହରେ ସବୁ ଲୋକ ରାଜି ଥିବେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମହାରାଣୀ ଏଇ ଯେଉଁ ପ୍ରସ୍ତାବଟା ଦେଇଛନ୍ତି ବା ରାଜା ଯେଉଁ ଏଇ ପ୍ରସ୍ତାବଟା ଦେଇଛନ୍ତି, ମନ୍ତ୍ରୀ ସିନା ରାଜି ହେଇଗଲେ, କିନ୍ତୁ ଦରବାରର ଅନ୍ୟ କିଛି ଲୋକ ବା ଅନ୍ୟ କିଛି ସେନା ସାମନ୍ତ
ରାଜି ହେଲେ ନାହିଁ। ସମସ୍ତଙ୍କ ମୁହଁ ଟିକେ କ'ଣ ଦୁଃଖିତ ହେଇଗଲା, ସମସ୍ତେ ଟିକେ କ'ଣ ମୁହଁ ଟିକେ ତାଙ୍କର ଶୁଖିଗଲା। ହେଲା। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା।
କିଛି ଲୋକଙ୍କ ସିନା ମୁହଁ ଶୁଖିଗଲା, କିଛି ଲୋକ ସିନା ରାଜି ହେଲେ ନାହିଁ, କିନ୍ତୁ ମହାମନ୍ତ୍ରୀ ଆଉ କେତେ ଜଣ, ମହାମନ୍ତ୍ରୀଙ୍କ ସହିତ ଆଉ କେତେ ଜଣ ଲୋକ କହିଲେ, ଇଏ ତ ବହୁତ ଆନନ୍ଦର କଥା, ବହୁତ ଖୁସିର କଥା ଇଏ,
ଆ ଦେହରେ ପଚାରିବାର କ'ଣ ଅଛି? ହେଲା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି।
ତାହେଲେ ରାଜଜେମା ରାଜେଶ୍ୱରୀ କିଏ ନା ମହାରାଣୀଙ୍କର କ'ଣ ଝିଅ। ହେଲା। ପୁତ୍ର ଯେ ପୁତ୍ରମାନେ ଗୋଟେ ପରିବାରରେ ପୁତ୍ରର ଯେତିକି ଅଧିକାର ଅଛି, ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ଅଛି।
ତେଣୁ କ'ଣ ପୁତ୍ର ଖାଲି ରାଜ ସିଂହାସନ ଗ୍ରହଣ କରିପାରିବ ଆଉ ଝିଅ ଗ୍ରହଣ କରିପାରିବ ନାହିଁ? ଏଇଟା କ'ଣ ନିୟମ କି? ତେଣୁ ଗୋଟେ ପରିବାରରେ ପୁତ୍ରର ଯେତିକି ଅଧିକାର ଅଛି, କନ୍ୟାର ମଧ୍ୟ ସେତିକି ଅଧିକାର ଅଛି।
ବୁଝିହେଲା? ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି।
ଆଉ ଆମ ରାଜଜେମା, ମହାମନ୍ତ୍ରୀ କହୁଛନ୍ତି, ଆମ ରାଜଜେମା ତ ବୁଦ୍ଧି ଆଉ ବୀରତ୍ୱରେ କୌଣସି ପୁଅଠୁ ବି କମ୍ ନୁହଁ।
ହେଲା, ଊଣା କହିଲେ କମ୍। ସମସ୍ତଙ୍କ ଅନୁରୋଧ କ୍ରମେ ସଭାପତି ରାଜଜେମା ରାଜେଶ୍ୱରୀ ଦରବାର
କକ୍ଷକୁ ଆସିଲେ। ସମସ୍ତେ ଅନୁରୋଧ, ଯେତେବେଳେ ମନ୍ତ୍ରୀ ଏଇ କଥା କହିଲେ, ଯେତିକି ଜଣ ସପୋର୍ଟ କରୁଥିଲେ ସମସ୍ତେ କହିଲେ ଯେ ରାଜଜେମା ରାଜେଶ୍ୱରୀ ଟିକେ ଦରବାର କକ୍ଷକୁ ଆସନ୍ତୁ। ସମସ୍ତେ ଅନୁରୋଧ କଲା କ'ଣ ରାଜାଙ୍କ ଝିଅ ରାଜଜେମା ରାଜେଶ୍ୱରୀ ମଧ୍ୟ ଦରବାର କକ୍ଷକୁ
ଆସି ପହଞ୍ଚିଲେ। ହେଲା, ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
ଯେତେବେଳେ ଆସିଲେ ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ, ସେ କହିଲେ, ମୋ ବାପାଙ୍କ ଆଦେଶକୁ, ମୋ ବାପା ଯେଉଁ ପ୍ରସ୍ତାବ ଦେଇଛନ୍ତି ସମସ୍ତେ ଗ୍ରହଣ କରିଛନ୍ତି। ଅର୍ଥାତ୍ ମୁଁ ରାଣୀ ହେବା ମାନେ ରାଜ ଦରବାରର ସିଂହାସନ ଆରୋହଣ କରିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ମୋ ହୃଦୟରୁ ସମ୍ମାନ
ଜଣାଉଛି। ହେଲା, ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ।
କୃତଜ୍ଞତା ଜ୍ଞାପନ କଲେ, କିନ୍ତୁ କହିଲେ ଆପଣମାନେ ତ ଜାଣିଛନ୍ତି ମୁଁ ଜଣେ ଗୋଟେ ସାଧାରଣ
ଝିଅ ପିଲାଟି, କିନ୍ତୁ ରାଜ ପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ।
ଆପଣମାନେ ଜାଣିଛନ୍ତି ମୁଁ ତ ଛୋଟ ଝିଅ ପିଲାଟେ, ମୁଁ ରାଜ ପରିବାରରେ ଜନ୍ମ ହେଇଛି ସତ, କିନ୍ତୁ ଆଜି ଯାଏ କେବେ ରାଜ୍ୟ ଚଳେଇନି। ରାଜକାର୍ଯ୍ୟ ଗ୍ରହଣ କରିବା ବା ରାଜକାର୍ଯ୍ୟ, ରାଜାଙ୍କର ଯେଉଁ ସବୁ କାର୍ଯ୍ୟ କରିବାରେ ମୋର କୌଣସି ଅଭିଜ୍ଞତା ନାହିଁ। ରାଜକାର୍ଯ୍ୟ ବିଷୟରେ ମୁଁ କିଛି ଜାଣିନାହିଁ।
ହେଲା, ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି?
ମୁଁ ରାଜକାର୍ଯ୍ୟ ଆଜି ଯାଏ ଚୁଲେଇନି, ମୁଁ ଛୋଟ ପିଲାଟେ, କିନ୍ତୁ ଏଇ ଯେଉଁ ରାଜକାର୍ଯ୍ୟ ଆଜି ମୋତେ ଦିଆହେଉଛି, ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲେଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଆପଣମାନେ ମାନେ ଆପଣମାନଙ୍କର ମୋ ଉପରେ ସେତିକି ବିଶ୍ୱାସ ଅଛି କି ମୁଁ ଆପଣମାନଙ୍କର ଏଇ ଯେଉଁ ରାଜକାର୍ଯ୍ୟ, ଏ ରାଜ୍ୟକୁ ଠିକ୍ସେ ଚଳେଇ ପାରିବି, ରାଜକାର୍ଯ୍ୟ ଠିକ୍ସେ ଚଲେଇ ପାରିବି? ଆପଣମାନଙ୍କର ମୋ ଉପରେ ଏଇ ବିଶ୍ୱାସଟା ଅଛି କି? ପ୍ରଶ୍ନ କରୁଛନ୍ତି କି ରାଜଜେମା ରାଜେଶ୍ୱରୀ। କାହାକୁ ନା ସେ ଦରବାରରେ ଥିବା ସମସ୍ତ ମନ୍ତ୍ରୀ ଆଉ ସଭାସଦମାନଙ୍କୁ।
ହେଲା, ଯେଉଁମାନେ ନୀରବ ରହିଥିଲେ ସେମାନଙ୍କ ମଧ୍ୟରୁ ଜଣେ ଠିଆ ହେଇ କହିଲେ, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ।
ଯେଉଁମାନେ ନୀରବ ରହିଥିଲେ, ଅର୍ଥାତ୍ ଯେଉଁମାନଙ୍କର ଟିକେ ଟିକେ ଇଚ୍ଛା ନଥିଲା, ଯେଉଁମାନେ ମହାରାଣୀ ପ୍ରସ୍ତାବ ଦେଲା ବେଳେ ଯେଉଁମାନେ ଟିକେ ଟିକେ ମନ ଊଣା କରୁଥିଲେ, ସେଇମାନଙ୍କ ମଧ୍ୟରୁ ଜଣେ ଠିଆ ହେଇ କହିଲା
ନା ବର୍ତ୍ତମାନ ଆମ ରାଜ୍ୟର ଯେଉଁ ପରିସ୍ଥିତି, ରାଜ୍ୟ କାର୍ଯ୍ୟ ଚଳାଇବା ବହୁତ କଷ୍ଟ।
କାରଣ ତାର ଇଚ୍ଛା ନାହିଁ ଯେ କ'ଣ ତାଙ୍କ ଝିଅ ରାଜକାର୍ଯ୍ୟ ଚଳାଇବ।
ହେଲା, ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି।
ଏଇ ଯେଉଁ ସମୟ ମଗଧର ସମ୍ରାଟ ଅଶୋକ ତାଙ୍କର ବିପୁଳ ସେନା ସହିତ, ବିପୁଳ ସୈନ୍ୟବାହିନୀ ସହିତ
କଳିଙ୍ଗ ଆକ୍ରମଣ କରିଛନ୍ତି ବା କଳିଙ୍ଗ ଉପରକୁ କ'ଣ କଳିଙ୍ଗ ସହିତ
ଯୁଦ୍ଧ କରିଛନ୍ତି। କଳିଙ୍ଗ କିଏ? ଉତ୍କଳର ପୁରାତନ ନାମ ଥିଲା ସେତେବେଳେ କ'ଣ? କଳିଙ୍ଗ।
ହେଲା, କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। କଳିଙ୍ଗ ଆରମ୍ଭରେ କଳିଙ୍ଗ ଯୋଉଠି, କଳିଙ୍ଗ ରାଜ୍ୟ ଯୋଉଠି ଆରମ୍ଭ ହେଇଛି, ସେଠି ଯୁଦ୍ଧ ଆରମ୍ଭ ହେଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି।
ଅଶୋକ ଯେଉଁ ଆସିକି ଅଚାନକ ଆକ୍ରମଣ କଲେ, ଆମେ ଅଶୋକଙ୍କ ଏଇ ଯୁଦ୍ଧ ବିଷୟରେ କିଛି ଜାଣିନଥିଲୁ। ସେ ଯେଉଁ ଆସିକି ଆମକୁ ହଠାତ୍ ଆକ୍ରମଣ କଲେ, ଆମର ଅଧେ ସୀମାନ୍ତରେ ଯେଉଁ ସୈନ୍ୟବାହିନୀ ମାନେ ଜଗିଥିଲେ, କଳିଙ୍ଗ ସୀମାରେ ଯେଉଁ ସୈନ୍ୟବାହିନୀ ଜଗିଥିଲେ, ସେମାନଙ୍କ ମଧ୍ୟରୁ ଅଧେ ଧ୍ୱଂସ ହେଇଗଲେଣି, ଅଧେ ଯୁଦ୍ଧରେ ମରିଗଲେଣି।
ହେଲା, ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି।
ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ କଳିଙ୍ଗର ସୈନ୍ୟ ସାମନ୍ତକୁ ଧ୍ୱଂସ କରିକି ଅତି ଦ୍ରୁତ ବେଗରେ, ଅତି ପ୍ରଚଣ୍ଡ ବେଗରେ ସେମାନେ ଆମ ରାଜ୍ୟ ଭିତରକୁ ମଧ୍ୟ ମାଡ଼ି ଆସିଲେଣି। କିଏ? ଅଶୋକ ଆଉ ତାଙ୍କ
ସେନାବାହିନୀ ମାନେ। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ,
ଯେତେବେଳେ ଯୋଉ ଇଏ ହେଇଥିଲା, ମାନେ କ'ଣ, ଯେଉଁମାନେ ରାଜି ନଥିଲେ ସେମାନଙ୍କ ଭିତରୁ ଯେଉଁମାନେ ଜଣେ ଯାଇ ଏକଥା କହିଲା, ମହାମନ୍ତ୍ରୀ ଟିକେ ଚିନ୍ତାରେ ପଡ଼ିଗଲେ। ମହାମନ୍ତ୍ରୀ ଟିକେ ଚିନ୍ତିତ ହେଇଗଲେ। ଚିନ୍ତିତ ହେଇକି ସେ କ'ଣ
କହିଲେ ନା, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚି।
ମହାମନ୍ତ୍ରୀ ରାଜି ଥିଲେ, କିନ୍ତୁ ସେ କହିଲେ, ସେ ଭାବିଲେ ଯେ ଇଏ ଯେଉଁ କଥାଟା କହୁଛି ଏଇଟା ସତ କଥା। ତେଣୁ ସେ ଟିକେ ଚିନ୍ତାରେ ପଡ଼ିଗଲେ ଆଉ କହିଲେ, ହଁ ରାଜଜେମା, ହଁ, ମାନେ ରାଜାଙ୍କ ଝିଅକୁ କହୁଛନ୍ତି, ହଁ ରାଜଜେମା, ସେ ଯାହା କହୁଛି ସେୟା ସତ, କଳିଙ୍ଗର ପରିସ୍ଥିତି ଏବେ ଟିକେ ଖରାପ ଅଛି।
ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏଇ ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗ ରକ୍ଷା ହେବା ସମ୍ଭବ ହେବ ନାହିଁ।
ମହାମନ୍ତ୍ରୀ ଯେତେବେଳେ ଏକଥା କହିଲେ, ରାଜଜେମା ରାଜେଶ୍ୱରୀ କ'ଣ କହିଲେ ନା, ହଁ, ମୁଁ ସେ କଥା ଜାଣିଛି ଯେ କଳିଙ୍ଗର ସିଚୁଏସନ୍, କଳିଙ୍ଗର ପରିସ୍ଥିତି ଏବେ ଖରାପ ଅଛି।
ତେଣୁ ଆମକୁ ଏବେ ହିଁ ଆମର ରଣକୌଶଳ ପ୍ରିପେୟାର ମାନେ ପ୍ରସ୍ତୁତ କରିବାକୁ ପଡ଼ିବ। ଆମକୁ ଏବେ ହିଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ହେଲା, ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ଏଇ ଯେଉଁ ରଣକୌଶଳ ପ୍ରସ୍ତୁତ କରିବା ପାଇଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଆପଣମାନେ କ'ଣ ମୋ ସହିତ ସହଯୋଗ କରିବେ ନାହିଁ? ମାନେ ଦେଖ, ରାଜଜେମା ରାଜେଶ୍ୱରୀ ଛୋଟ ଝିଅ ହେଲେ ମଧ୍ୟ ତାଙ୍କର କେତେ ସାହସ। ଆପଣ ମାନେ ସେମାନେ ସେ ନିଜେ ବାହାରିଛନ୍ତି ଯୁଦ୍ଧଭୂମିକୁ ଯିବା ପାଇଁ। ସବୁ ବୁଝିହେଲା? ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଇଁ ଭିଡ଼ିଓଟା ପହଞ୍ଚି ପାରିବ। So thank you, stay tuned, bye bye.